ତେଲ ଚିନି ପାଇଁ ସରକାରୀ ଚିଠି, ଅଫିସ ଆଗରେ ଲାଗିବ ଡିସପ୍ଲେ ବୋର୍ଡ। ସରକାରୀ ଅଧିକାରୀଙ୍କ ସ୍ୱାସ୍ଥ୍ୟ ଉପରେ ସରକାରଙ୍କ ଫୋକସ୍। ସରକାରୀ ଅଧିକାରୀ କିପରି ନିଜକୁ ଫିଟ୍ ରଖିବେ, ସେଥିପାଇଁ ସରକାରୀ କାର୍ଯ୍ୟାଳୟରେ ଲାଗିବ ଡିସପ୍ଲେ ବୋର୍ଡ। ତୈଳଜନିତ ଖାଦ୍ୟ ଓ ମିଠାଜନିତ ଖାଦ୍ୟରୁ ଦୂରେଇ ରହିବାକୁ ବୋର୍ଡରେ ପ୍ରଦର୍ଶିତ ହେବ। ସୁସ୍ଥ ଜୀବନଶୈଳୀ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗ୍ରାମୀଣ ବିକାଶ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି କରିଛନ୍ତି ସ୍ୱତନ୍ତ୍ର ସଚିବ। ସୋସିଆଲ ମିଡିଆ ଜରିଆରେ ସ୍ୱାସ୍ଥ୍ୟ ସମ୍ପର୍କିତ ବାର୍ତ୍ତା ଦିଆଯିବ। କାର୍ଯ୍ୟାଳୟରୁ ହିଁ ସୁସ୍ଥ ଜୀବନ ବାର୍ତ୍ତା ବାଣ୍ଟିବାକୁ ପରାମର୍ଶ।
ଯେଉଁମାନେ ଆମର ଅଛନ୍ତି, ଅଧିକାରୀ ଅଛନ୍ତି କି ଯେଉଁମାନେ ଆମର ସେଲିବ୍ରିଟି ଅଛନ୍ତି, ସେମାନଙ୍କ ମାଧ୍ୟମରେ ଯଦି ଆମେ ଲୋକମାନଙ୍କୁ ଜଣାଇ ପାରିବା କିମ୍ବା ଆମ ସୋସିଆଲ ମିଡ଼ିଆରେ ଏଗୁଡ଼ାକ ଆମେ ଲୋକମାନଙ୍କୁ ଜଣାଇ ପାରିବା, ନିଶ୍ଚୟ ଲୋକମାନେ ଏଥିରେ ତା ଭିତରେ ସଚେତନ ହେବେ ଏବଂ ଆମେ ଘରେ ମଧ୍ୟ ଏସବୁ ଜିନିଷ ସମସ୍ତେ ବ୍ୟବହାର କରିବେ। ତେଣୁ ଗୋଟେ ନିଆରା ପଦକ୍ଷେପ।
ଦିନକୁ ଦିନ ମଧୁମେହ ଓ ରକ୍ତଚାପ ରୋଗୀଙ୍କ ସଂଖ୍ୟା ବଢୁଛି। ବିଶେଷ କରି ବର୍ତ୍ତମାନର ଜୀବନଶୈଳୀ ଓ ଖାଦ୍ୟପେୟକୁ ଦାୟୀ କରାଯାଉଛି। ଖାଇବା ପିଇବାରେ ନିୟନ୍ତ୍ରଣ ରହୁନାହିଁ। ଜଙ୍କ ଫୁଡ୍, ତୈଳଜନିତ ଖାଦ୍ୟ, ମଇଦା ଆଦି ଖାଦ୍ୟରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଉଛନ୍ତି ଡାକ୍ତର। ଏପରିକି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି।
ଆମେରିକାନ ହାର୍ଟ ଆସୋସିଏସନ WHO ପାଖାପାଖି ଆମକୁ 35 ଗ୍ରାମ ପର୍ଯ୍ୟନ୍ତ ମେଲ୍କୁ ଏବଂ ଫିମେଲ୍କୁ 25 ଗ୍ରାମ ପାଖାପାଖି ଦେଖିଲେ 9 ଚାମଚ ମେଲ୍କୁ ଏବଂ 6 ଚାମଚ ଫିମେଲ୍ ମାନଙ୍କୁ ଚିନି ଖାଇବା ପାଇଁ ଆମକୁ ଆଲାଉ କରାହେଇଛି, ଯେଉଁଟାକି 10% ପର୍ଯ୍ୟନ୍ତ ଆପଣ ଯେତେ କ୍ୟାଲୋରି ବ୍ୟବହାର କରୁଛନ୍ତି। ଯଦି ଆପଣ 2000 କ୍ୟାଲୋରି ବ୍ୟବହାର କରୁଛନ୍ତି, 200 କ୍ୟାଲୋରି ପର୍ଯ୍ୟନ୍ତ ଆପଣ ମ୍ୟାକ୍ସିମମ୍ ଏଇ ଚିନିକୁ ବ୍ୟବହାର କରିପାରେ। କିନ୍ତୁ ଅନ୍ୟାନ୍ୟ ବର୍ତ୍ତମାନ ଯେହେତୁ ମେଦବହୁଳତା ବଢ଼ୁଛି, ସେଟା 5%କୁ ବର୍ତ୍ତମାନ କମେଇ ଦିଆଯାଇଛି।
ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିବା ଏହି ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ତେବେ ଏହା କେବେଠାରୁ କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ବାକି ରହିଲା। Bureau input, Kanak news.